ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତतो ଜୟାମୁଦୀରୟେତେ। ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ନନ୍ତି ଦେବୈସ୍ତବୈ ବେଦୈः ସାଙ୍ଗ ପଦକ୍ରମ ପ୍ରତିଶତ ଗାୟନ୍ତି ଯଂ ସୁମଗାः। ଧ୍ୟାନାବସ୍ଥିତ ତଦ୍ଗତନେ ମନସା ପଶ୍ୟନ୍ତଂ ଯୋଗିନଂ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ବ୍ୟାସଂ ବଶିଷ୍ଠନତ୍ପରଂ ଶକ୍ତିः ପୌତ୍ରମକଳସଂ ପରାଶରତଂ ବନ୍ଦେ ଶୁକତାतं ତପୋନିଧିम्। ତତ୍ରୈବ ଗଙ୍ଗା ଯମୁନା ଚ ତତ୍ର ଗୋଦାବରୀ ତତ୍ର ସରସ୍ୱତୀ ଚ ସର୍ବାଣି ତୀର୍ଥାନି ବସନ୍ତି ତତ୍ର ଯତ୍ରାଚ୍ୟୁତୋଦ୍ଧାର କଥା ପ୍ରସଙ୍ଗଃ। ବେଦେ ରାମାୟଣେ ଚୈବ ପୁରାଣେ ଭାରତେ ତଥାଦ୍ୟଂ ଚାନ୍ତେ ଚ ମଧ୍ୟ ଚ ହରି ସର୍ବତ୍ର ଗୀୟତେ। ବନ୍ଦଇ ଶ୍ରୀରାମଚନ୍ଦ୍ର ରଘୁକୁଳେ ଜାତ, ଦଶରଥ ଯାର ପିତା କୌଶଲ୍ୟା ମାତ। ମହାଯଜ୍ଞ ଚରୁ ମଧୁ ହେଲ ଉତପତି, ମନ୍ତ୍ରବଳ ଜାତ କଲେ ଋଷିଶୃଙ୍ଗ ଯତି। ନିରଞ୍ଜନ ସ୍ୱାମୀ ତୁମ୍ଭେ ପୁରାଣ ପୁରୁଷ, ଅନଳ ନୀଳ ଜଳ ସ୍ଥଳ ଶୂନ୍ୟ ବାସ। ନବ ଦୁର୍ବା ଦଳ ଶୋଭା ଦିଶେ ଦିବ୍ୟ ବପୁ, ଦିଶେ ଦିବ୍ୟ ବପୁ। ନମସ୍ତେ ଶ୍ରୀ ରଘୁନାଥ ଦଶ କନ୍ଧରିପୁ। ନମସ୍ତେ ଜାନକୀ ନାଥ ଶର ଚାପ ପାଣି। ନମସ୍ତେ ଦେବାଧିଦେବ ବୀର ଚୂଡ଼ାମଣି। ଶ୍ରୀରାମ ନାମ ତାରକ ମନ୍ତ୍ର ବ୍ରହ୍ମ ଜ୍ଞାନ, ସର୍ବଦା ଜପନ୍ତି ଯାହା ଦେବ ତ୍ରିଲୋଚନ। ଅଶେଷ ମହିମା ସ୍ୱାମୀ ଅଟଇ ତୁମ୍ଭର, ନିର୍ମଳ ସୁନୀଳ ଜ୍ୟୋତି ଅତି ମନୋହର। ଯେ ବଣ ରୂପକୁ ସରି ନହେ କୋଟି କାମ, ନମସ୍ତେ ଶ୍ରୀରାମଚନ୍ଦ୍ର ପରମ ଧ୍ୟାନ ଧାମ। ମତ୍ସ୍ୟ କୂର୍ମ ବରାହ ଯେ ନୃସିଂହ ବାମନ, ପରଶୁରାମ ଦାଶରଥି ରାମ ବଳରାମ। ବୌଦ୍ଧ କଳକି ମୂଳେ ଦଶ ଅବତାର, ସବୁଠାରେ ଉତ୍ତମ ଶ୍ରୀରାମ ନାମ ସାର। ଚାରି ବେଦ ଷଠ ଶାସ୍ତ୍ର ଦଶାସ୍ତ୍ର ପୁରାଣ, ଦଶାସ୍ତ୍ର ପୁରାଣ, କହନ୍ତ ନ ସର ଏକା ରାମ ନାମ ଗୁଣ। ନମସ୍ତ ହେ ଦଶରଥ ସୁତ ସତ୍ୟବାଦୀ, ସର୍ବଜୀବ ଆତ୍ମା ତୁମ୍ଭେ ସର୍ବେଶ୍ୱର ଆଦି। ରାତ୍ର ପାଇଥିଲେ ରାଜା ହୋଇଥାନ୍ତ ସ୍ୱାମୀ, ପିତୃ ସତ୍ୟ ପାଳି ଆପେ ହେଲ ବନଗାମୀ। କୈକେୟୀ ବଚନ ରାଜ୍ୟ ଧନ ତ୍ୟାଗ କଲ, ସଙ୍ଗେ ଭାଇ ଭାର୍ଯ୍ୟା ଘେନି ବନବାସ ଗଲ। ଦଣ୍ଡକାରଣ୍ୟ ରହିଲ ବିରାଧ କୁମାରୀ, ସ୍ୱର୍ଣ୍ଣ ମୃଗ ଦେଖାଇଲ ଲଙ୍କା ଦଣ୍ଡଧାରୀ। ସୀତା ବୋଲେ ମୃଗ ମାରିଗଲ ବେନି ଭାଇ, ରାବଣ ସେଠାରୁ ନେଲା ସୀତାଙ୍କୁ ଚୋରାଇ। ସୀତା ଖୋଜୁ ଖୋଜୁ ବନେ ଜଟାୟୁ ଭେଟିଲ, ଜଟାୟୁ ଭେଟିଲ। ତାଠାରୁ ସନ୍ଦେଶ ପାଇ ଋଷି ମୁଖେ ଗଲ। ସୁଗ୍ରୀ ସଙ୍ଗେ ମିତ୍ର ହେଲ ହନୁମାନ ବୋଲେ, ଦୁନ୍ଦୁଭି ହାଡ଼କୁ ଫିଙ୍ଗିଦେଲ ଅବହେଳେ। ସପ୍ତଶାଳା ଭେଦ କରି ବାଳିକି ବଧିଲ, କିଷ୍କିନ୍ଧାରେ ସୁଗ୍ରୀବଙ୍କୁ ରାଜା କରାଇଲ। ସୀତାଙ୍କୁ ଖୋଜିଲ ପୁଣି ବାନରକୁ ପେଶି, ବାରତା କହିଲା ପଛେ ହନୁ ଦେଖି ଆସି। ସମୁଦ୍ରରେ ସେତୁ ବାନ୍ଧି ସୈନ୍ୟ ଘେନି ଗଲ, ସୈନ୍ୟ ଘେନି ଗଲ। ଲଙ୍କା ଗୋଡ଼େ ପଶି ଦୁଷ୍ଟ ଦୈତ୍ୟଙ୍କୁ ବଧିଲ। କୁମ୍ଭକର୍ଣ୍ଣ ଇନ୍ଦ୍ରଜିତ ରାବଣ ସହିତେ, ସମସ୍ତଙ୍କ ପ୍ରାଣ ନେଲ ରଣ କୋପଚିତେ। ବିଭୀଷଣେ ଲଙ୍କା ରାଜ୍ୟ ସମର୍ପଣ କଲ, ସମର୍ପଣ କଲ। ସୀତା ଘେନି ଅଯୋଧ୍ୟାରେ ଅଭିଷିକ୍ତ ହେଲ। ଏମନ୍ତ ମହିମା ପ୍ରଭୁ ଅଟଇ ତୁମ୍ଭର, କି ବର୍ଣ୍ଣି ବହ୍ନିବି ତାହା ମୋହି ନର ଚାର। ମହତ ମର୍ଯ୍ୟାଦାଶୀଳ ତୁମ୍ଭେ ରଘୁମଣି, କୋମଳ ମଧୁର ପ୍ରିୟ ତୁମ୍ଭର ଯେ ବାଣୀ। ଧରଣୀର ଭାରାଭର ନିବାରଣ ଅର୍ଥେ, ରଘୁବଂଶେ ଅବତାର ହେଲ ଜଗନ୍ନାଥେ। ମୁନି ଜାଗ ରକ୍ଷା କଲ ଅସୁରଙ୍କୁ ମାରି, ଅସୁରଙ୍କୁ ମାରି। ନମସ୍ତେ ଜାନକୀ ନାଥ ଶର ଚାପଧାରୀ। ସୀତା ବିବାହ ହେଲ ଶିବ ଧନୁ ଭାଙ୍ଗି ହେଲେ, ରାମ ନାମ ମୂଳ ମନ୍ତ୍ର ବୋଲନ୍ତି ସକଳେ। ରାମ ନାମ ହୃଦୟରେ ଜପ କରି ହର, ଜପ କରି ହର। ବ୍ରହ୍ମ ହତ୍ୟା ପାତକରୁ ହୋଇଲ ଉଦ୍ଧାର। ରାମ ନାମ ଜପି ଉମା ଶିବଙ୍କୁ ଲଭିଲେ।
ରାମ ନାମେ ବାଲ୍ମୀକି ବ୍ରହ୍ମ ଋଷି ହେଲେ। ରାମ ନାମ ସରି ସୃଷ୍ଟି ସରଜନ୍ତି। ରାମ ନାମ ଜପି ଇନ୍ଦ୍ର ହେଲେ ସୁରପତି। ରାମ ନାମ ଜପି ଲକ୍ଷ୍ମୀ ଜଗତର ମାତ। ରାମ ନାମ ଜପି ହନୁ ମହାବଳବନ୍ତ। ରାମ ନାମ ବିଭୀଷଣ ହୋଇଲା ଅମର। ରାମ ନାମେ ଜାମ୍ବବାନ ହେଲା ମନ୍ତ୍ରୀବର। ନମସ୍ତେ ହେ ରାମଚନ୍ଦ୍ର ଭକ୍ତ ଚିନ୍ତାମଣି, ଅଶେଷ କୋଟି ବ୍ରହ୍ମାଣ୍ଡ କରତା କାରିଣୀ। ଯେଉଁ ନାମ ସୁମରନ୍ତେ ଯମ କରେ ଭୀତି। ନମସ୍ତେ ନମସ୍ତେ ରାମ ଅଯୋଧ୍ୟାର ପତି। ଏ ଭବ ସାଗର ଜଳ ଅଟଇ ଦୁସ୍ୱାର, ଅଟଇ ଦୁସ୍ୱାର। ତବ ନାମ ଭେଳା ମାତ୍ର ସହାୟ ଏଥିର। ଅନ୍ତକାଳେ ରାମ ନାମ ପ୍ରାପ୍ତ କର ମତେ। ତୁମ୍ଭେ ସର୍ବ ଅନ୍ତର୍ଯାମୀ କହିବି ମୁଁ କେତେ। ମାୟା ମୋହ ସଂସାର ଅନିତ୍ୟ ପାଟଣା। ବ୍ରହ୍ମା ଇନ୍ଦ୍ର ଗଙ୍ଗାଧର ହେଉଛନ୍ତି ବଣା। ତୁମ୍ଭର ମହିମା ପ୍ରଭୁ ତୁମ୍ଭେ ଏକା ଜାଣ, ତୁମ୍ଭେ ଏକା ଜାଣ। ବେଦ ଶାସ୍ତ୍ର ପୁରାଣରେ ଏ କଥା ପ୍ରମାଣ। ଅବ୍ୟକ୍ତ ଅଚିନ୍ତ୍ୟ ରୂପ ତୁମ୍ଭେ ଭାବଗ୍ରାହୀ। ଅଚ୍ୟୁତ ଦାସ କବି କିବାରେ କର ତ୍ରାହି।